କୋରାପୁଟ ବୈପାରିଗୁଡ଼ାରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବରଗାଁ ନିକଟରେ ରାସ୍ତା ତଳକୁ କାରଟି ଖସି ପଡ଼ିଛି। କାର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ଆଲୋଚନା ପାଇଁ ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, କେମିତି ଭାରସାମ୍ୟ ହରାଇ ଏ କାରଟି ସେ ସ୍ଥାନକୁ ଗଲା ବା ରାସ୍ତା ତଳକୁ ଖସିଲା, ଏନେଇ କ'ଣ ଅପଡେଟ୍?
ସ୍ୱାସ୍ତିକା, ଦେଖନ୍ତୁ, କୁନ୍ଦ୍ରା ଗ୍ରାମର ନୀଲୁ ସିଂ, ସେ ଗତକାଲି ସନ୍ଧ୍ୟାବେଳେ ତାଙ୍କ ସମ୍ପର୍କୀୟ ସହିତ ଜୟପୁର ବାହାରିଥିଲେ। ବରଗାଁ ନିକଟରେ ତାଙ୍କ ଗାଡ଼ିର ଭାରସାମ୍ୟ ହରାଇ 20 ଫୁଟ ତଳକୁ ରାସ୍ତା ତଳକୁ ଖସିଗଲେ। ଫଳରେ ଘଟଣାସ୍ଥଳରେ ନୀଲୁ ସିଂ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କୁନ୍ଦ୍ରା ମେଡିକାଲକୁ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠି ନୀଲୁ ସିଂଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାସ୍ତିକା।
ଓକେ, ତାଙ୍କ ପରିଚୟ ମିଳିପାରିଛି କି ଅମରେନ୍ଦ୍ର?
ସେ କୁନ୍ଦ୍ରା ଗ୍ରାମର ନୀଲୁ ସିଂ ନାମକ ଜଣେ ବ୍ୟକ୍ତି। ସେ ଗତକାଲି ସନ୍ଧ୍ୟାବେଳେ ଜୟପୁର ବାହାରିଥିଲେ କୌଣସି କାମରେ, କିନ୍ତୁ ବରଗାଁ ନିକଟସ୍ଥ ଏକ ରାସ୍ତାରେ ଭାରସାମ୍ୟ ହରାଇ ସେ ରାସ୍ତାର 20 ଫୁଟ ତଳକୁ ଖସି ଯାଇଥିଲେ ଗାଡ଼ିଟି। ଫଳରେ ସେ ଗୁରୁତର ଆହତ ହେଇଥିଲେ।
ଧନ୍ୟବାଦ ଅମରେନ୍ଦ୍ର ଆପଣଙ୍କ ଅପଡେଟ୍ ପାଇଁ। କୋରାପୁଟ ବୈପାରିଗୁଡ଼ାରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବରଗାଁ ନିକଟରେ ରାସ୍ତା ତଳକୁ କାରଟି ଖସି ପଡ଼ିଛି। କାର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ଆଲୋଚନା ପାଇଁ ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, କେମିତି ଭାରସାମ୍ୟ ହରାଇ ଏ କାରଟି ସେ ସ୍ଥାନକୁ ଗଲା ବା ରାସ୍ତା ତଳକୁ ଖସିଲା, ଏନେଇ କ'ଣ ଅପଡେଟ୍?
ସ୍ୱାସ୍ତିକା, ଦେଖନ୍ତୁ, କୁନ୍ଦ୍ରା ଗ୍ରାମର ନୀଲୁ ସିଂ, ସେ ଗତକାଲି ସନ୍ଧ୍ୟାବେଳେ ତାଙ୍କ ସମ୍ପର୍କୀୟ ସହିତ ଜୟପୁର ବାହାରିଥିଲେ। ବରଗାଁ ନିକଟରେ ତାଙ୍କ ଗାଡ଼ିର ଭାରସାମ୍ୟ ହରାଇ 20 ଫୁଟ ତଳକୁ ରାସ୍ତା ତଳକୁ ଖସିଗଲେ। ଫଳରେ ଘଟଣାସ୍ଥଳରେ ନୀଲୁ ସିଂ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କୁନ୍ଦ୍ରା ମେଡିକାଲକୁ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠି ନୀଲୁ ସିଂଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାସ୍ତିକା।
ଓକେ, ତାଙ୍କ ପରିଚୟ ମିଳିପାରିଛି କି ଅମରେନ୍ଦ୍ର?
ସେ କୁନ୍ଦ୍ରା ଗ୍ରାମର ନୀଲୁ ସିଂ ନାମକ ଜଣେ ବ୍ୟକ୍ତି। ସେ ଗତକାଲି ସନ୍ଧ୍ୟାବେଳେ ଜୟପୁର ବାହାରିଥିଲେ କୌଣସି କାମରେ, କିନ୍ତୁ ବରଗାଁ ନିକଟସ୍ଥ ଏକ ରାସ୍ତାରେ ଭାରସାମ୍ୟ ହରାଇ ସେ ରାସ୍ତାର 20 ଫୁଟ ତଳକୁ ଖସି ଯାଇଥିଲେ ଗାଡ଼ିଟି। ଫଳରେ ସେ ଗୁରୁତର ଆହତ ହେଇଥିଲେ।
ଧନ୍ୟବାଦ ଅମରେନ୍ଦ୍ର ଆପଣଙ୍କ ଅପଡେଟ୍ ପାଇଁ। କୋରାପୁଟ ବୈପାରିଗୁଡ଼ାରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବରଗାଁ ନିକଟରେ ରାସ୍ତା ତଳକୁ କାରଟି ଖସି ପଡ଼ିଛି। କାର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ଆଲୋଚନା ପାଇଁ ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, କେମିତି ଭାରସାମ୍ୟ ହରାଇ ଏ କାରଟି ସେ ସ୍ଥାନକୁ ଗଲା ବା ରାସ୍ତା ତଳକୁ ଖସିଲା, ଏନେଇ କ'ଣ ଅପଡେଟ୍?
ସ୍ୱାସ୍ତିକା, ଦେଖନ୍ତୁ, କୁନ୍ଦ୍ରା ଗ୍ରାମର ନୀଲୁ ସିଂ, ସେ ଗତକାଲି ସନ୍ଧ୍ୟାବେଳେ ତାଙ୍କ ସମ୍ପର୍କୀୟ ସହିତ ଜୟପୁର ବାହାରିଥିଲେ। ବରଗାଁ ନିକଟରେ ତାଙ୍କ ଗାଡ଼ିର ଭାରସାମ୍ୟ ହରାଇ 20 ଫୁଟ ତଳକୁ ରାସ୍ତା ତଳକୁ ଖସିଗଲେ। ଫଳରେ ଘଟଣାସ୍ଥଳରେ ନୀଲୁ ସିଂ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କୁନ୍ଦ୍ରା ମେଡିକାଲକୁ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠି ନୀଲୁ ସିଂଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାସ୍ତିକା।
ଓକେ, ତାଙ୍କ ପରିଚୟ ମିଳିପାରିଛି କି ଅମରେନ୍ଦ୍ର?
ସେ କୁନ୍ଦ୍ରା ଗ୍ରାମର ନୀଲୁ ସିଂ ନାମକ ଜଣେ ବ୍ୟକ୍ତି। ସେ ଗତକାଲି ସନ୍ଧ୍ୟାବେଳେ ଜୟପୁର ବାହାରିଥିଲେ କୌଣସି କାମରେ, କିନ୍ତୁ ବରଗାଁ ନିକଟସ୍ଥ ଏକ ରାସ୍ତାରେ ଭାରସାମ୍ୟ ହରାଇ ସେ ରାସ୍ତାର 20 ଫୁଟ ତଳକୁ ଖସି ଯାଇଥିଲେ ଗାଡ଼ିଟି। ଫଳରେ ସେ ଗୁରୁତର ଆହତ ହେଇଥିଲେ।
ଧନ୍ୟବାଦ ଅମରେନ୍ଦ୍ର ଆପଣଙ୍କ ଅପଡେଟ୍ ପାଇଁ।